ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଁ ରଜ ସ୍ପେଶାଲ କ'ଣ କ'ଣ ବନେଇଲି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଉଳକୁ ଭିଜେଇକି ରଖିଥିଲି, ତାପରେ ତାକୁ ଭଲ ଭାବରେ ଧୁଆଧୁଇ କରି କୁଲା ସାହାଯ୍ୟରେ ଶୁଖେଇ ନେଲି। ତ ଦେଖନ୍ତୁ, ଏଇଭଳି ଭାବରେ ଶୁଖିଗଲା ପରେ ମୁଁ ମୋର ଚୁନା ସବୁକୁ ପ୍ରସ୍ତୁତ କରିନେଲି। ପ୍ରଥମେ ବିରିକୁ ବାଟି ନେଇଛି, ସେଥିରେ ମୁଁ ଚାଉଳ ଚୁନାକୁ ଆଡ଼୍ କରିଦେବି। ଏଠି ମୁଁ ବିରି ଚାଉଳରେ ପ୍ରସ୍ତୁତ ପୁରା କେକ୍ ଭଳି ଫ୍ଲଫି ଗୋଟେ ଆମେ ପିଠା ପ୍ରସ୍ତୁତ କରିବା। ତ ଏଠାରେ ବେଟରକୁ ମୁଁ ଭଲ ଭାବରେ ମିକ୍ସ କରିକି ପ୍ରାୟତଃ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ କଭର କରି ରଖିଦେବି।
ଏବେ ଏମିତି ଫେଣ୍ଟି ଦେଇଛି। ତାପରେ ଆମେ ପକେଇବା କ'ଣ କ'ଣ ସବୁ ପଡ଼ିବ ପୋଡ଼ ପିଠାରେ।
ଯେତେ ସମୟ କଭର କରି ରଖିବା, ଆମର ପିଠାଟା ସେତେ ସୁନ୍ଦର ହେବ। ଏଠି ମୁଁ ଦେଖନ୍ତୁ କ୍ଷୀର ପୋଡ଼ ପିଠା ପାଇଁ ନେଇଯାଇଛି ଗୋଲମରିଚ ଗୁଜୁରାତି ଗୁଣ୍ଡ, ଗ୍ରେଟେଡ଼ ଅଦା ଆଉ ତେଜପତ୍ର, ନଡ଼ିଆ ଖଣ୍ଡ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚିନି, ଆପଣମାନେ ଯଦି ଗୁଡ଼ ୟୁଜ୍ କରୁଥିବେ ତାହେଲେ ଗୁଡ଼ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଚାଉଳ ଚୁନା ନେଇଯାଇଛି। କଡ଼େଇରେ ପ୍ରଥମେ ଏଇ ଯେଉଁ ମୁଁ କଂସାଟି ନେଇଛି, ଛୋଟ କଂସାଟି, ସେଇଥିରେ 2 କଂସା ପାଣି ଦେଇଦେବି ଆଉ ଗୋଟେ କଂସା ଦେଇଦେବି କ୍ଷୀର। ଆମର ମେଜରମେଣ୍ଟ ରହିବ, ଏହି କଂସାରେ ହିଁ ମୁଁ ଚାଉଳ ଚୁନା ନେଇଛି ଦେଢ଼ କଂସା, ମାନେ ଗୋଟେ କଂସା ଫୁଲ୍, ତା ସହିତ ଆଉ ହାଫ୍। ତ ଦେଖନ୍ତୁ, ଏଠି କ୍ଷୀର ଟିକେ ଗରମ ହେଇସାରିଲା ପରେ 3 ଚାମଚ ଗୁଆ ଘିଅ, ଦେଶୀ ଗୁଆ ଘିଅ ପକାଇ ନେଇଛି, ତେଜପତ୍ର 2ଟି, ଗ୍ରେଟେଡ଼ ଅଦା, ଗୋଲମରିଚ ଗୁଜୁରାତି ଗୁଣ୍ଡ, ଆଉ ବଳକା ରଖିଦେବା ଆମେ ଆମର ଅଲଗା ପୋଡ଼ ପିଠା ପାଇଁ। ନଡ଼ିଆ ଖଣ୍ଡ ସବୁକୁ ଦେଇଦେଉଛି, କାଜୁ। ଭଲ ଭାବରେ ଫୁଟିଗଲା। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗିନାରେ 2 ଚାମଚ ଚାଉଳ ଚୁନାରେ ପାଣି ଦେଇକି ମିକ୍ସ କରିଦେଲି ଏବଂ ଏଇଥିରେ ପ୍ରଥମେ ଆମେ ପକାଇ ନେବା। ପକାଇ ସାରିକି ସଙ୍ଗେ ସଙ୍ଗେ ପିଠା ପାତିଆ ସାହାଯ୍ୟରେ ବୁଲେଇ ନେବା, ଯଦ୍ୱାରା କି ଆମର ଏଇ ଯେଉଁ ଆମେ ପକେଇଲେ ବେଟରଟା ଆଉ ତଳୁ ଲାଗିବ ନାହିଁ। ବର୍ତ୍ତମାନ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ ରଖିବା ଏବଂ ବାଁ ହାତ ସାହାଯ୍ୟରେ ଚାଉଳ ଚୁନାକୁ ଆମର ଆସ୍ତେ ଆସ୍ତେ କରି ପକାଇବା। ଡାହାଣ ହାତ ସାହାଯ୍ୟରେ ଗୋଟେ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା, ଯେଉଁଭଳି ଭାବରେ କି ଆମର ଏଇ ଯେଉଁ ଆମେ ପ୍ରସ୍ତୁତ କରୁଛେ ଜନ୍ତାରେ କୌଣସି ଲମ୍ସ ଲାଗିବ ନାହିଁ। ତ ଆପଣମାନେ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ପୁରା ଅଠାଳିଆ ହେବା ପର୍ଯ୍ୟନ୍ତ, ମାନେ କଡ଼େଇରୁ ଏଇ ଆମର ଜନ୍ତାଟା ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। ତ ଏଠି ଦେଖନ୍ତୁ, ସେଇ ଗରମ ଥିବା ଅବସ୍ଥାରେ ହିଁ ମୁଁ ଏଠି କ'ଣ କଲି, କଦଳୀ ପତ୍ରକୁ ପ୍ରଥମେ ଗ୍ୟାସ୍ ସାହାଯ୍ୟରେ ସେକିଦେଲି। ସେଥିରେ ଗୁଆ ଘିଅ ଲଗେଇ କଡ଼େଇ ଉପରେ କଦଳୀ ପତ୍ରରେ ଆମର ଜନ୍ତାକୁ ରଖିଦେଲି। ଏଠି କାଜୁକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆମର ଜନ୍ତାକୁ ଦେଇ ସାରିଲା ପରେ କଭର କରିଦେଉଛି ମୁଁ। ଏଠି କିଛି କିସମିସକୁ ନେଇଛି। ଆପଣମାନେ ଯେଉଁ ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ପସନ୍ଦ କରୁଥିବେ ତାକୁ ଆଡ଼୍ କରିପାରିବେ। ମୁଁ ଏଠି କାଜୁ ଆଉ କିସମିସକୁ ନେଇଛି। ଏଇ କଡ଼େଇରେ ମୁଁ ଏବେ କ'ଣ କରିବି ନା ଗୁଆ ଘିଅ କିଛି ଦେଇଦେବି, ଯଦ୍ୱାରା କି ଆମର ଏଇ ପିଠାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। କଭର କରିଦେବା। ଏଠି କାଜୁ ଆଉ କିସମିସକୁ ଦେଇସାରିବା ଏବଂ କଦଳୀ ପତ୍ରରେ ଟିକେ ଗୁଆ ଘିଅ ଲଗେଇ ଦେଇକି ପୁଣି କଭର କରିଦେବା। ପିଠାଟା ପରଫେକ୍ଟଲି କୁକ୍ ହେଇସାରିଲା ପରେ ପ୍ରାୟତଃ 45 ମିନିଟ୍ରୁ ଘଣ୍ଟାଟେ ପାଖାପାଖି ଲାଗିବ। ଆମର ପିଠାଟା ଭଲ ଭାବରେ ପୁରା କୁକ୍ ହେଇଯାଇଥିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁ ରଖିଥିଲି ବିରି ପିଠା, ସେଇଥିରେ ଏବେ ମୁଁ ଖଣ୍ଡ ନଡ଼ିଆ, ଗୋଲମରିଚ ଗୁଜୁରାତି ଗୁଣ୍ଡ, ଚିନି, ଲୁଣ, ଗ୍ରେଟେଡ଼ ଅଦା ଏଇସବୁକୁ ପକାଇ ମିକ୍ସ କରିଦେଇଛି। ପ୍ରଥମେ ଗୁଆ ଘିଅ ଦେଇଦେଲି, ତା ସହିତ ଆମର ପିଠଉ ଆଉ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି ନଡ଼ିଆ ପୁର। ନଡ଼ିଆ ପୁରକୁ ମଧ୍ୟ ବହୁତ ହି ସୁନ୍ଦର ଭାବରେ ତା ମଝିରେ ଦେଇଦେଲି। ତା ଉପରେ ଏବେ ପିଠଉକୁ ଗୋଟେ ଲେୟାର ଭାବରେ ଦେଇକି କଭର କରିଦେବି ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ। ଏଠି ରଜ ପୂର୍ବ ଦିନରୁ ଏଠି ଶିଳପୁଆ ତା ସହିତ ପେଷଣାକୁ ଭଲ ଭାବରେ ଧୁଆ ହେଇଯାଇଥାଏ ହଳଦୀରେ ଏବଂ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇକି ଭଲ ଭାବରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକି ନା ଆଉ ଯେଉଁ ଆମର ରଜ ପଡ଼େ, ପହିଲି ରଜ ଆଉ ପୂଜା କରିବାଟା ଆମ ଓଡ଼ିଆ ଘରେ ହୁଏ ନାହିଁ।
ତ ସେଇଥିପାଇଁ ତା ପୂର୍ବରୁ ହିଁ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ଦୀପ ଦେଖନ୍ତୁ, ଭୋଗ, ତା ସହିତ ଦୁବ, ବରକୋଳି ପତ୍ର, ଚାଉଳ, ଝୁଣା ଦେଇ ପୂଜା କରାଯାଏ। ଏଠି ଦେଖିପାରୁଥିବେ ମୋର ପିଠାଟା କେତେ ସୁନ୍ଦର ଭାବରେ ହେଇଗଲାଣି। ଓଲଟେଇ ଦେଇକି କିଛି ସମୟ କଭର କରିଦେଲି। ଏଇଠି ମୋର ପ୍ରସ୍ତୁତ ହେଇଗଲା କ୍ଷୀର ପୋଡ଼ ପିଠା, ତା ସହିତ ପୁରା ସ୍ପଞ୍ଜି ଆଉ ନରମ ନରମ ଏଠି ମୋର ବିରି ଚାଉଳ ପୋଡ଼ ପିଠା। ଆପଣମାନଙ୍କୁ ଏଇ ଦୁଇଟି ଭିତରୁ କେଉଁ ପିଠାଟି ଭଲ ଲାଗେ ଆଉ ଆପଣମାନେ ଏଇ ରଜରେ କେଉଁ ପିଠା ତିଆରି କଲେ ମୋତେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଘରେ ଆପଣମାନଙ୍କର କେଉଁଭଳି ଭାବରେ ପୂଜା ପଦ୍ଧତି ସବୁ କରାଯାଏ ନିହାତି ଭାବେ ମୋତେ କମେଣ୍ଟରେ ଜଣାଇଲେ ମୋତେ ବହୁତ ହି ଖୁସି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।